ବର୍ତ୍ତମାନ ସମୟରେ ପୁଣି ଓଡ଼ିଆ ସିରିଏଲ୍ ଜଗତରୁ, ଓଡ଼ିଆ ଫିଲ୍ମ ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଜେସି ସାମଲକୁ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି ଏବଂ ବର୍ତ୍ତମାନ ସମୟରେ ଅଭିନେତ୍ରୀ ଜେସିଙ୍କୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ବିବାହ ବନ୍ଧନରେ ବାନ୍ଧି ହେଲେ ଅଭିନେତ୍ରୀ ଜେସି ସାମଲ। ତେବେ କାହାର ହାତ ଧରିଛନ୍ତି ଅଭିନେତ୍ରୀ ଜେସି ଏବଂ କ'ଣ ପାଇଁ କାହାରିକୁ ନ ଜଣାଇ ବିବାହ କଲେ ଜେସି? ଅଚାନକ ଏମିତି ବାହାଘର ପଛରେ କ'ଣ ରହିଛି ଅସଲ କାରଣ? ଆପଣମାନେ ତ ସମସ୍ତେ ଜାଣିଥିବେ କି ହଠାତ୍ ଜେସି ସିରିଏଲ୍ ଛାଡ଼ି ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ପୁଣି ହଠାତ୍ ବାହା ହୋଇଯାଇଛନ୍ତି। ୟା ପଛରେ କ'ଣ ରହିଛି ପ୍ରକୃତ କାରଣ, ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଜେସିଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମକୁ ମଧ୍ୟ କମେଣ୍ଟ କରି ଜଣାଇ ପାରିବେ ଯେ ଅଭିନେତ୍ରୀ ଜେସିଙ୍କର ଆକ୍ଟିଂ ଆପଣଙ୍କୁ କେତେ ମାତ୍ରାରେ ପସନ୍ଦ ଆସେ ଏବଂ କେଉଁ ଧାରାବାହିକରେ ତାଙ୍କର ଆକ୍ଟିଂକୁ ଆପଣମାନେ ସବୁଠାରୁ ବେଶୀ ପସନ୍ଦ କରିଥିଲେ, ସବୁକିଛି କମେଣ୍ଟ କରି ଜଣାଇ ରଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଜେସିଙ୍କୁ ନେଇ, ଜେସିଙ୍କର ପର୍ସନାଲ ଲାଇଫ୍ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତିକି ଜେସିଙ୍କର ବାହାଘର ପ୍ରଶ୍ନ ଉଠୁଛି କି କ'ଣ ପାଇଁ କାହାରିକୁ ନ ଜଣାଇ ଜେସି ବାହା ହେଲେ? ସରିଲା ଜେସିଙ୍କର ବାହାଘର ଏବଂ କାହାକୁ ବିବାହ କରିଛନ୍ତି, ଯାହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି ଫ୍ୟାନ୍ମାନଙ୍କ ଗହଣରେ। କାରଣ ଓଡ଼ିଶାରେ, ସାରା ଓଡ଼ିଶାରେ ଜେସିଙ୍କର ବହୁତ ବଡ଼ ଫ୍ୟାନ୍ ଫଲୋଇଂ ରହିଛି। ବହୁତ ଦର୍ଶକ ଜେସିଙ୍କର ଆକ୍ଟିଂକୁ ସିରିଏଲରେ ବେଶ ପସନ୍ଦ କରିଥାନ୍ତି। ଏମିତିକି ଜେସିଙ୍କର ଫିଲ୍ମକୁ ମଧ୍ୟ ବେଶ ପସନ୍ଦ କରିଛନ୍ତି। ହେଲେ ବର୍ତ୍ତମାନ ସମୟରେ ଜେସିଙ୍କର ବାହାଘରକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଯେଉଁ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାହା ମଧ୍ୟ ଆପଣମାନେ ଏହି ଭିଡ଼ିଓ ଜରିଆରେ ଦେଖିବାକୁ ପାଇଯାଇଥିବେ। ଏଇଠି ପ୍ରଶ୍ନ ଉଠୁଛି କି ଜେସି କାହାକୁ ବିବାହ କରିଛନ୍ତି? ତ ଦର୍ଶକ ବନ୍ଧୁ, ଆମେ ଏଠି ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣାଇ ରଖୁଛୁ କି ରିଏଲ୍ ଲାଇଫ୍ରେ ଅଭିନେତ୍ରୀ ଜେସି ବିବାହ କରିନାହାନ୍ତି। ସୋସିଆଲ ମିଡ଼ିଆରେ ଯାହା ବି ଫଟୋ ଗୁଡ଼ିକ ଭାଇରାଲ ହେଉଛି, ସେହି ଫଟୋ ଗୁଡ଼ିକ ହେଉଛି ଜେସିଙ୍କର ସିରିଏଲର ସୁଟିଂ ସେଟ୍ର ଫଟୋ। ବହୁତ ଜଲ୍ଦି ଜେସିଙ୍କର ଏକ ସିରିଏଲ୍ ଆସିବାକୁ ଯାଉଛି, ଯାହାର ଟାଇଟେଲ୍ ଜେସି ନିଜେ ଜଣାଇବେ ବୋଲି ନିଜ ଫ୍ୟାନ୍ମାନଙ୍କୁ କହିଛନ୍ତି। ସୋସିଆଲ ମିଡ଼ିଆରେ ଯାହା ବି ଚର୍ଚ୍ଚା ଚାଲିଛି, ତା ଗୁଜବ ଅଟେ।